ମହାଷ୍ଟମୀରେ କମ୍ପୁଛି ମଣ୍ଡପ, ଶୁଭୁଛି ଶଙ୍ଖ, ଘଣ୍ଟ, ଘଣ୍ଟା ଏବଂ ମନ୍ତ୍ର ଉଚ୍ଚାରଣ। କିନ୍ତୁ ପୂର୍ବ ଭଳି ଭକ୍ତଙ୍କର ଭିଡ଼ ନାହିଁ। ନାହିଁ ଚିତାକର୍ଷକ ସୁଦୃଶ୍ୟ ତୋରଣ କି ଚକମକ ଆଲୋକମାଳାର ସାଜସଜ୍ଜା। କରୋନା କଟକଣା ଭିତରେ ଚାଲିଛି ମହାଦେବୀଙ୍କ ଆରାଧନା। ସମସ୍ତଙ୍କର ପ୍ରାର୍ଥନା, ମହାମାରୀର ପ୍ରକୋପ ଦୂର କରିବେ ମହାମାୟା ଦୁର୍ଗେ ଦୁର୍ଗତିନାଶିନୀ। ସାଧାରଣତଃ ଦଶହରାରେ କମ୍ପେ କଟକ। ଆଜି କଟକ ସହର ପୂଜା ମଣ୍ଡପଗୁଡ଼ିକରେ ପାଳିତ ହୋଇଛି ମହାଷ୍ଟମୀ ପୂଜା। କରୋନାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପୂଜା ପାଇଁ ସକାଳର ସମୟ ନିର୍ଘଣ୍ଟ ହୋଇଥିବାରୁ ଭୋରରୁ ହିଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। ମଣ୍ଡପରେ ଦର୍ଶନ ବନ୍ଦ ଥିବାରୁ ସହରର ଅନେକ ପୂଜା କମିଟି ମହାଷ୍ଟମୀ ଲାଗି ଆପଣାଇଛନ୍ତି କେତେକ ବିକଳ୍ପ ବ୍ୟବସ୍ଥା।
କରୋନା କଟକଣା ଭିତରେ ସରିଛି ମାଙ୍କର ମହାଷ୍ଟମୀ ପୂଜା। କଟକ ସହରର ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ସକାଳୁ ସକାଳୁ ଆରମ୍ଭ ହୋଇଥିଲା ମାଙ୍କର ପୂଜା। ମହାଷ୍ଟମୀ ବିହିତ ପୂଜା ସହ ତାରିଣୀ ପୂଜା ମଧ୍ୟ କରାଯାଇଥିଲା। ଏହାପରେ ବଳିଦାନ ଓ ଶେଷରେ ସନ୍ଧି ପୂଜା ଓ ଆଳତୀ ସହ ପୂଜା ସମ୍ପୂର୍ଣ୍ଣ ହୋଇଥିଲା।
ମାଙ୍କର ଅଷ୍ଟମୀ ପୂଜା ବହୁତ ଶାନ୍ତି ଶୃଙ୍ଖଳା ଭିତରେ ହେଇଗଲା। ସନ୍ଧି ପୂଜା ହେବ, ସନ୍ଧି ପୂଜା ଆଳତି। ମହିଳାମାନେ ବିଶେଷ ବ୍ରତ କରନ୍ତି, ସ୍ୱାମୀ ପୁତ୍ରଙ୍କର ମଙ୍ଗଳ କାମନା ଉଦ୍ଦେଶ୍ୟରେ ମହାଅଷ୍ଟମୀ ବ୍ରତ କରନ୍ତି। ଏଇଟା ହେଲା ମୁଖ୍ୟ କଥା। ତା ଦେହରେ ଯାହାକୁ କୁହାଯାଏ ତାରିଣୀ ବ୍ରତ, ସେଇ ବ୍ରତ ପୂଜା କରି ଯଦି ମହିଳାମାନେ ବାହୁରେ ଧାରଣ କରନ୍ତି ତ ସ୍ୱାମୀଙ୍କର ଦୀର୍ଘ ପରମାୟୁ ହୁଏ।
ଅଷ୍ଟମୀରେ ଅଧିକାଂଶ ମହିଳା ବ୍ରତ ଧାରଣ କରନ୍ତି। ତାରିଣୀ ପୂଜା ଓ ଆଳତୀ ଦର୍ଶନ ପାଇଁ ବ୍ରତଧାରୀ ମହିଳାମାନେ ମଣ୍ଡପକୁ ଆସନ୍ତି। ଏନେଇ କଟକଣା ଲାଗିଥିବାରୁ ସହରର ବିଭିନ୍ନ ପୂଜା କମିଟି ଘରକୁ ଘର ବୁଲି ମହିଳାଙ୍କୁ ପୂଜା ହୋଇଥିବା ବ୍ରତ, ଶଙ୍ଖା, ପ୍ରସାଦ, ବେଲପତ୍ର ଓ ସିନ୍ଦୁର ଭଳି ସାମଗ୍ରୀ ବାଣ୍ଟିଥିଲେ। ସେହିପରି ମହିଳାମାନେ ବି ଡିଜିଟାଲ ପ୍ଲାଟଫର୍ମରେ ମାଙ୍କୁ ଦର୍ଶନ କରି ବ୍ରତ ପାଳନ କରିଛନ୍ତି।
ଲାଗୁଥିଲା ଯେମିତି କେମିତି ଯିବୁ ବୋଲି। ଏଇ କରୋନା ଯୋଗୁଁ ବହୁତ ମାନେ ଇଏ ଲାଗୁଛି, ଘରୁ ଟିକେ ବାହାରି ହେଉନି, କେମିତି ପୂଜା କରିବୁ? ଘରେ ଘରେ ଆସିକି ମାଆଙ୍କୁ ମୁଣ୍ଡିଆ ମାରିକି ଶଙ୍ଖା ସିନ୍ଦୁର ଦେଇ ଯାଉଛନ୍ତି। ଏମିତି ପୂଜା କରୁଛୁ। ଆଉ କେମିତି କ'ଣ ଠାକୁରଙ୍କୁ ଡାକି ଠାକୁର ଦେବା କଥା ଦେଇଥାନ୍ତେ, ଯେମିତି ହେଲେ ଡାକିକି ଠାକୁର ଆମ ପାଖକୁ ଭକ୍ତି ଥିଲେ ଆମ ପାଖକୁ ଭୋଗ ଶଙ୍ଖା ସିନ୍ଦୁର ଆସିଥାନ୍ତା।
ମୁଁ ପିଲାବେଳୁ ପ୍ରତିବର୍ଷ ମଣ୍ଡପ ଯାଏ, ସେଇଠି ହିଁ ମାଆଙ୍କୁ ପୂଜା ଅର୍ଚ୍ଚନା କରେ ଏବଂ ପୁଷ୍ପାଞ୍ଜଳି ଆଳତି ସରିଲା ପରେ ଘରକୁ ଆସେ। କିନ୍ତୁ ଏଇ ବର୍ଷ ଆମକୁ ସେ ସୌଭାଗ୍ୟ ପ୍ରାପ୍ତି ହେଲାନି। ଆମେ ଘରେ ବସି ସୋସିଆଲ ମିଡ଼ିଆ ଜରିଆରେ ହିଁ ଆମେ ମାଆଙ୍କୁ ଦର୍ଶନ କଲୁ, ମାଆଙ୍କର ଲାଇଭ୍ ଆଳତି ଦେଖିଲୁ ଏବଂ ପୁଷ୍ପାଞ୍ଜଳି ମଧ୍ୟ ସେଇଠି ଅର୍ପଣ କଲୁ।
ରବିବାର ମାଙ୍କର ନବମୀ ପୂଜା। କଟକର କିଛି ମଣ୍ଡପରେ ଏହି ଅବସରରେ ମାଛ ଭୋଗର ପରମ୍ପରା ରହିଛି। କିନ୍ତୁ କଟକଣା ଲାଗିଥିବାରୁ ଚଳିତ ବର୍ଷ ପୂର୍ବ ବର୍ଷ ଭଳି ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ ହେଉନାହିଁ। କେବଳ ବିଧି ରକ୍ଷା ପାଇଁ ମାଙ୍କ ପାଖରେ ଅନ୍ନ ପରିମାଣର ମାଛ ଭୋଗକୁ ପ୍ରସାଦ ଭାବେ ଅର୍ପଣ କରାଯିବ। କଟକରୁ କ୍ୟାମେରା ପର୍ସନ ଦେବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତେବେ ଆସନ୍ତୁ ବର୍ତ୍ତମାନ ସିଧାସଳଖ ଯିବା କଟକ। କଟକରେ କିଭଳି ପୂଜା ଚାଲିଛି ସେ ସମ୍ପର୍କିତ ସୂଚନା ନେବା ଏବଂ ବର୍ତ୍ତମାନ କଟକର ପରିବେଶ କ'ଣ ଅଛି ଜାଣିବା। ନଭେଶ ମହାନ୍ତି କଟକରୁ ଆମ ସହିତ ଯୋଡ଼ୁଛନ୍ତି। ନଭେଶ, ଅଷ୍ଟମୀ ପୂଜା ଚାଲିଛି, ଆଜି ସନ୍ଧି ପୂଜା ହେବ। ସନ୍ଧି ପୂଜାର ମଧ୍ୟ ବିଶେଷତ୍ୱ ଅନେକ, ସେଥିପାଇଁ ଆୟୋଜନ କ'ଣ ଅଛି, ପ୍ରସ୍ତୁତି କ'ଣ ଅଛି ଏବଂ ଖାନନଗର ପୂଜା ମଣ୍ଡପ ପାଖରେ ଆପଣ ଉପସ୍ଥିତ ଅଛନ୍ତି, ସେଠାକାର ସାନ୍ଧ୍ୟକାଳୀନ ଦୃଶ୍ୟ କ'ଣ ଅଛି ଆମ ଦର୍ଶକଙ୍କୁ ଗୋଟେ ଝଲକ ଦେଖାଇବେ।
ଯଦି ସନ୍ଧି ପୂଜା କଥା ବିଭୁ କହିବା, ତେବେ ଅଷ୍ଟମୀ ଏବଂ ନବମୀର ଯେଉଁ ସନ୍ଧିକ୍ଷଣ ରହିଛି, ମଝି ସମୟରେ ସନ୍ଧି ପୂଜା ହୋଇଥାଏ ଏବଂ ସେ ସମୟ ଅତିକ୍ରାନ୍ତ ହୋଇସାରିଛି। ଦିନ 11ଟା, 11:30 ସମୟରେ ସମୟ ଅତିକ୍ରାନ୍ତ ହୋଇସାରିଛି। ସନ୍ଧି ପୂଜା ମଧ୍ୟ ସରିଯାଇଛି। ଏବେ ମଣ୍ଡପରେ କୌଣସି ପୂଜା ନାହିଁ, କାରଣ ସନ୍ଧି ପୂଜା ପରେ ଯେଉଁ ଥିଲା ଆଳତି, ସନ୍ଧ୍ୟା ଆଳତି ଏବେ ହେଲା। ସନ୍ଧି ପୂଜା ତ ଦିନରୁ ସରିଲାଣି। ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଅନେକ ପୂଜା ହୋଇଛି ଏବଂ ସେଥିମଧ୍ୟରୁ ଗୋଟେ ରହିଲା ତାରିଣୀ ପୂଜା ରହିଲା। ତାରିଣୀ ପୂଜା ବିଶେଷ କରି ଯେଉଁ ବ୍ରତଧାରୀ ମହିଳାମାନେ ଅଛନ୍ତି ବା ଯେଉଁ ସଧବା ମହିଳାମାନେ ଅଛନ୍ତି, ସେମାନେ ମାଆଙ୍କ ପାଖରେ ଶଙ୍ଖା, ସିନ୍ଦୁର, ବ୍ରତ ଏବଂ ବେଲପତ୍ର ପୂଜା କରିଥାନ୍ତି ଏବଂ ସେ ପ୍ରସାଦ ମଧ୍ୟ ଭୋଗ କରିଥାନ୍ତି। ତେବେ ମଣ୍ଡପକୁ ଆସିବା ପାଇଁ ଯେହେତୁ ବାରଣ କରାଯାଇଛି ବା କଟକଣା ଜାରି କରାଯାଇଛି, ସେଥିପାଇଁ କି ପୂଜା ମଣ୍ଡପ ଗୁଡ଼ିକ ପକ୍ଷରୁ ଲୋକମାନଙ୍କ ଘରକୁ ପଠାଗଲା ସେସବୁ ସାମଗ୍ରୀ। ଲୋକମାନେ ଯେହେତୁ ସୋସିଆଲ ମିଡ଼ିଆରେ ଲାଇଭ୍ ଷ୍ଟ୍ରିମିଂ ହେଉଛି, ତେଣୁ ଡିଜିଟାଲ ପ୍ଲାଟଫର୍ମରେ ଲୋକମାନେ ବା ଯେଉଁ ଶ୍ରଦ୍ଧାଳୁ ମହିଳା ଯେଉଁ ଅଛନ୍ତି ବା ଯେଉଁ ବ୍ରତଧାରୀ ମହିଳା ଅଛନ୍ତି, ସେମାନେ ମାଆଙ୍କୁ ଦର୍ଶନ କଲେ, ଆଳତି ଦର୍ଶନ କଲେ ଏବଂ ବ୍ରତ ମଧ୍ୟ ଧାରଣ କଲେ ଡିଜିଟାଲ ପ୍ଲାଟଫର୍ମରେ। ତେଣୁ ବର୍ତ୍ତମାନ ଯଦି କହିବା, ପୂଜା ସନ୍ଧ୍ୟାବେଳେ କିଛି ରହୁନାହିଁ। ଯଦି ପୁରା ଷଷ୍ଠୀ ଠାରୁ ଆଜି ପର୍ଯ୍ୟନ୍ତ ଦେଖିବା, ଯେତେ ସବୁ ପୂଜା ବି ଅନୁଷ୍ଠିତ ହୋଇଯାଇଛି, ସବୁ ଯାକ ପୂଜା ଦିନବେଳା ହିଁ ହୋଇଛି, କାରଣ ଗୋଟେ ଗୋଟେ ବର୍ଷ ସନ୍ଧ୍ୟାବେଳେ ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଚାଲିଥାଏ। ସନ୍ଧି ପୂଜା ବେଳେବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ହୋଇଥାଏ, କିନ୍ତୁ ଚଳିତ ବର୍ଷ ପଞ୍ଜିକାରେ କିଛି ଅଲଗା ଉଲ୍ଲେଖ ରହିଛି, ଯାହାଫଳରେ କି ଦିନ ବେଳା ହିଁ ଦିନ ଦିନ ହିଁ ପୂଜା ସରିଯାଉଛି। ତେବେ ଆସନ୍ତାକାଲି ନିହାତି ଭାବେ ସକାଳୁ ହିଁ ପୂଜା ଆରମ୍ଭ ହେବ, ନବମୀ ପୂଜା, ଯାହା ଆଲୋଚନା କରୁଥିଲୁ ଆମେ ପୂଜକମାନଙ୍କ ସହିତ। ତେବେ ନବମୀ ପୂଜା ପାଇଁ ଯେଉଁ ପ୍ରସ୍ତୁତି ରହିଛି, ଆଜି ଭୋରୁ ସେ ବା ଆସନ୍ତାକାଲି ଭୋରୁ ସେ ପ୍ରସ୍ତୁତି କରାଯିବ। କିଛି କିଛି ମଣ୍ଡପରେ ତ ରାତିରୁ ମଧ୍ୟ ପ୍ରସ୍ତୁତି କରାଯାଉଛି। ଯେହେତୁ 8:30, 8ଟା ବେଳୁ ପୂଜା ର କହିବା ଯେ ଆରମ୍ଭ ରହିଛି, ତେଣୁ ପ୍ରସ୍ତୁତିକୁ ଯଥେଷ୍ଟ ପୂର୍ବରୁ ନ କଲେ ସେ ପ୍ରସ୍ତୁତି ଠିକ୍ ସମୟରେ ପୂଜା ପାଇଁ ଯେଉଁ ଆବଶ୍ୟକୀୟ ସରଞ୍ଜାମ ତାହା ପହଞ୍ଚି ପାରିବ ନାହିଁ। ତେଣୁ ବର୍ତ୍ତମାନ ମଣ୍ଡପରେ ସମ୍ପୂର୍ଣ୍ଣ ଖାଁ ଖାଁ ପରିବେଶ। ଯେଉଁ ଏଣ୍ଟ୍ରି ରହିଛି, ସେ ଏଣ୍ଟ୍ରି ବର୍ତ୍ତମାନ କାହାକୁ ବି ଅନୁମତି ଦିଆଯାଉ ନାହିଁ। କେବଳ ଏଠି ପୂଜା ମଣ୍ଡପର ଦୁଇ ଜଣ କର୍ମକର୍ତ୍ତା ଏବଂ ଜଣେ ପୂଜକ ହିଁ ଅଛନ୍ତି। କେହି ବି ଏଠିକି ଆସୁନାହାନ୍ତି। ପୋଲିସର ପହରା ରହିଛି ସତ, ୟା ପରେ ପୂଜା ମଣ୍ଡପର ଯେଉଁ ରହିଛନ୍ତି ସ୍ୱେଚ୍ଛାସେବୀ, ସେମାନେ ମଧ୍ୟ ରହିଛନ୍ତି। ତେଣୁ ତାଙ୍କ ବାଦ କାହାକୁ ଆଉ ଦେଖିବାକୁ ମିଳୁନାହିଁ। ତେଣୁ ସହର ବାସିନ୍ଦାଙ୍କୁ ନିହାତି ଏବେ ପ୍ରତିଟି ପୂଜା ମଣ୍ଡପ କର୍ମକର୍ତ୍ତା କୃତଜ୍ଞତା ଜ୍ଞାପନ କରୁଛନ୍ତି, ଯେହେତୁ ସେମାନେ ସହଯୋଗ କରି ଆସିଛନ୍ତି। ଏବଂ ଯାହା ଆମେ ଆଲୋଚନା କରିଥିଲୁ ବି ଆଜି, ପୂଜା ମଣ୍ଡପ ବାହାରେ ଯେଉଁମାନେ ବି ରାସ୍ତାରେ ଯାଉଥିଲେ, ଯେଉଁମାନେ ଶ୍ରଦ୍ଧାଳୁମାନେ, ସେମାନେ କେହି ଆଗ୍ରହ ହିଁ ପ୍ରକାଶ କରୁନାହାନ୍ତି ଯେ ପୂଜା ମଣ୍ଡପକୁ ଯିବେ ଏବଂ ମାଆଙ୍କୁ ଦର୍ଶନ କରିବେ, କାରଣ ସରକାରଙ୍କର ଏବଂ ହାଇକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ରହିଛି ତାକୁ ସେମାନେ ସମ୍ମାନ ଜଣାଉଛନ୍ତି।
ବିଲକୁଲ, ତାହେଲେ ନବେଶ, ଆମେ କହିପାରିବା ସମସ୍ତେ ସଚେତନ ରହିଛନ୍ତି। ଦୁର୍ଗା ପୂଜା ମଣ୍ଡପ କର୍ମକର୍ତ୍ତାଙ୍କ କଥା କୁହନ୍ତୁ ବା ସାଧାରଣ ଭକ୍ତ ଶ୍ରଦ୍ଧାଳୁ, ସମସ୍ତେ ସଚେତନ ଅଛନ୍ତି ଏବଂ ଆମେ ଆଶା କରିବା ଏହି ସହଯୋଗ ଜାରି ରହୁ ଏବଂ ପରବର୍ତ୍ତୀ ସମୟରେ ବା ପରବର୍ତ୍ତୀ ବର୍ଷରେ ଆମେ ନିଶ୍ଚୟ ବହୁତ ଧୁମଧାମରେ ଏହି ପୂଜା ପାଳନ କରିବା। ବହୁତ ବହୁତ ଧନ୍ୟବାଦ ନବେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।